8 କୋଟି ଟଙ୍କା ପାଇଁ ସ୍ୱାମୀଙ୍କୁ ହତ୍ୟା। ପ୍ରେମିକ ସହ ମିଶି ତଣ୍ଟି ଚିପି ହତ୍ୟା କଲା ସ୍ତ୍ରୀ। 27 ଦିନ ପରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ହାଇଦ୍ରାବାଦରେ ହୋଇଥିବା ଏକ ବିଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ବେଙ୍ଗାଲୁରୁ ପୋଲିସ। ପ୍ରେମିକ ସହ ମିଶି ସ୍ୱାମୀକୁ ତଣ୍ଟି ଚିପି ହତ୍ୟା କରିଥିଲା ପତ୍ନୀ। ପରେ ଯେପରି ଧରା ନ ପଡ଼ିବେ, ସେଥିପାଇଁ ମୃତ ଶରୀରକୁ 800 କିଲୋମିଟର ଦୂର ଏକ ଅଞ୍ଚଳରେ ନେଇ ଫୋପାଡ଼ି ଦେଇଥିଲେ। ପରେ ସ୍ୱାମୀ ନିଖୋଜ ଥିବା ନେଇ ଥାନାରେ ଏଫଆଇଆର ଦେଇଥିଲେ ପତ୍ନୀ। କେମିତି ଧରାପଡ଼ିଲା ଅଭିଯୁକ୍ତ ସ୍ତ୍ରୀ? ଅକ୍ଟୋବର 8ରେ ବେଙ୍ଗାଲୁରୁର କୋଡାଗୁରୁରେ ଏକ ପୋଡ଼ା ଶରୀରର କିଛି ଅଂଶ ମିଳିଥିଲା। ସେଠାରେ ସିସିଟିଭି ଫୁଟେଜରୁ ଏକ ନାଲି ରଙ୍ଗର ମର୍ସିଡିଜ୍ କାର ଉପରେ ପୋଲିସର ସନ୍ଦେହ ହୋଇଥିଲା। କାର ନମ୍ବରରୁ ପୋଲିସ ଏହା ତେଲେଙ୍ଗାନାର ରମେଶଙ୍କର କାର ବୋଲି ଜାଣିଥିଲା। ପରେ ବେଙ୍ଗାଲୁରୁ ପୋଲିସ ତେଲେଙ୍ଗାନା ପୋଲିସକୁ ଯୋଗାଯୋଗ କରିଥିଲା। ତେଲେଙ୍ଗାନା ପୋଲିସ ନିକଟରେ ପୂର୍ବରୁ ରମେଶ ନିଖୋଜ ଥିବା ନେଇ ପତ୍ନୀ ରିପୋର୍ଟ କରିଥିଲେ। ପତ୍ନୀ ନିହାରିକାଙ୍କୁ ପଚରାଉଚରା କରିବାରୁ ପୁରା ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ହତ୍ୟା ପଛରେ ପତ୍ନୀ ନିହାରିକା, ପ୍ରେମିକ ନିଖିଲ ଓ ସହଯୋଗୀ ଅଙ୍କୁର ଥିବା ଜଣାପଡ଼ିଛି। ନିହାରିକା 16 ବର୍ଷ ବୟସର ହୋଇଥିବା ବେଳେ ତାଙ୍କ ବାପାଙ୍କ ମୃତ୍ୟୁ ହୋଇଥିଲା। ବାପାଙ୍କ ମୃତ୍ୟୁ ପରେ ତାଙ୍କ ମା ଅନ୍ୟ ଜଣଙ୍କୁ ବିବାହ କରିବାରୁ ନିହାରିକା ଏକା ହୋଇଯାଇଥିଲେ। କିନ୍ତୁ ନିହାରିକା ଇଞ୍ଜିନିୟରିଂ ପଢ଼ିବା ପରେ ବିବାହ କରିଥିଲେ ଓ କିଛି ମାସ ପରେ ଛାଡ଼ପତ୍ର ହୋଇଯାଇଥିଲା। ଏହାର କିଛି ମାସ ପରେ ବ୍ୟବସାୟୀ ରମେଶକୁ ଦ୍ୱିତୀୟ ବିବାହ କରିଥିଲେ ନିହାରିକା। କାହିଁକି ସ୍ୱାମୀଙ୍କୁ ହତ୍ୟା କଲେ ପତ୍ନୀ? ବିବାହର କିଛି ମାସ ପରେ ସ୍ୱାମୀଙ୍କୁ 8 କୋଟି ଟଙ୍କା ଦେବାକୁ କହିଥିଲେ ନିହାରିକା। ରମେଶ ଏତେ ଟଙ୍କା ଦେବାକୁ ମନା କରିବାରୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲେ। ପ୍ରେମିକ ନିଖିଲ ଏବଂ ସହଯୋଗୀ ଅଙ୍କୁରକୁ ଯୋଗାଯୋଗ କରିବା ସହ ମର୍ଡର ପ୍ଲାନ୍ କରିଥିଲେ। ଗତ ଅକ୍ଟୋବର 1 ତାରିଖରେ ତଣ୍ଟି ଚିପି ରମେଶଙ୍କ ହତ୍ୟା କରିଥିଲେ ପତ୍ନୀ ଓ ପ୍ରେମିକ। ପରେ ମୃତ ଶରୀରକୁ ସେଠାରୁ 800 କିଲୋମିଟର ଦୂର ଉପାଲ ଅଞ୍ଚଳକୁ ନେଇଯାଇଥିଲେ। ରମେଶଙ୍କ ଦେହରେ ବେଡସିଟ୍ ଘୋଡ଼ାଇ ନିଆଁ ଲଗାଇଥିଲେ ତିନି ଅଭିଯୁକ୍ତ। ସବୁ ପ୍ଲାନ୍ ଠିକ୍ ଥିଲା, କିନ୍ତୁ ଧରା ନ ପଡ଼ିବା ପାଇଁ ନିହାରିକା ହାଇଦ୍ରାବାଦ ଫେରି ରମେଶଙ୍କ ନିଖୋଜ ଥିବା ନେଇ ଥାନାରେ ରିପୋର୍ଟ କରିଥିଲେ, ଯାହା ତାଙ୍କୁ ଧରା ପକାଇ ଦେବାର ପ୍ରମୁଖ କାରଣ ବୋଲି କୁହାଯାଉଛି। Bureau report, Kanak news.